ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମଇ ମାସ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ ବିଷୟରେ। ଆପଣମାନେ ଏହିଭଳି ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଷୟରେ। ଏହି ସପ୍ତାହ ପରିବାରର ସଦସ୍ୟଙ୍କ ଠାରୁ ବଡ଼ ସଫଳତା ଉପରେ ଘରେ ଏକ ଉତ୍ସବ ପାଳନ ହେବ। କିଛି ରାଜନୈତିକ ବ୍ୟକ୍ତିଙ୍କୁ ଭେଟିବା ତୁମର ଲୋକପ୍ରିୟତା ବୃଦ୍ଧି କରିବ ଏବଂ ଜନସମ୍ପର୍କର ପରିସର ମଧ୍ୟରେ ବିସ୍ତାର ହେବ। ଟଙ୍କା କାରବାର କରୁଥିବା ବେଳେ ବହୁତ ସତର୍କ ହେବାର ଆବଶ୍ୟକତା ରହିଛି। କିଛି ବିଶ୍ୱାସଘାତକତା ଆପଣଙ୍କ ସହିତ ହୋଇପାରେ। ଯେକୌଣସି ସମସ୍ୟାର ସମାଧାନ ପାଇଁ ବିବେକ ଏବଂ ବୁଝାମଣା ବ୍ୟବହାର କରନ୍ତୁ ଏବଂ କୌଣସି ନିଷ୍ପତ୍ତି ନେବାରେ ଅଧିକ ସମୟ ନିଅନ୍ତୁ ନାହିଁ। କର୍ମକ୍ଷେତ୍ରରେ ନିଆଯାଇଥିବା କୌଣସି ନିଷ୍ପତ୍ତି ଆପଣ ଉତ୍କୃଷ୍ଟ ବୋଲି ପ୍ରମାଣ କରିବେ ଏବଂ ସଫଳତା ମଧ୍ୟ ପାଇବେ। କିନ୍ତୁ ତୁମର କାର୍ଯ୍ୟପ୍ରଣାଳୀ ଅନ୍ୟମାନଙ୍କୁ ପ୍ରଭାବ କରିବ ନାହିଁ। ଏହି ସମୟରେ ତୁମର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ପ୍ରତି ସତର୍କ ରହିବା ଆବଶ୍ୟକ। ଏହି ସପ୍ତାହରେ ତୁମର ରୋମାଣ୍ଟିକ ଜୀବନରେ ସୁଖ ମିଳିବ, ଖୁସିର ପରିବେଶ ରହିବ। ଅନଲାଇନରେ ଟଙ୍କା କାରବାର କରିବା ସମୟରେ ସାବଧାନ ରୁହନ୍ତୁ। ଆକର୍ଷଣୀୟ ବିନିଯୋଗ ଅଫରଠାରୁ ଦୂରେଇ ରୁହନ୍ତୁ ଏବଂ ଅନୁସନ୍ଧାନ ନ କରି ବିନିଯୋଗ କରନ୍ତୁ ନାହିଁ। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ସନ୍ତୁଳନ ବଜାୟ ରଖନ୍ତୁ। ଶୀଘ୍ର କ୍ୟାରିୟର ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ ନାହିଁ। କଠିନ ପରିଶ୍ରମ ପରେ ଛାତ୍ରମାନେ ପରୀକ୍ଷାରେ ଭଲ ମାର୍କ ପାଇବେ। କିଛି ଲୋକ ପୈତୃକ ସମ୍ପତ୍ତିରୁ ଆର୍ଥିକ ଭାବରେ ଉପକୃତ ହେବେ। କ୍ୟାରିୟରର ଉନ୍ନତି ପାଇଁ ନୂତନ ସୁଯୋଗ ଉପରେ ନଜର ରଖନ୍ତୁ। ଅତୀତକୁ ଭୁଲି ଯାଆନ୍ତୁ ଏବଂ ଜୀବନରେ ନୂତନ ଜିନିଷ ଅନୁସନ୍ଧାନ କରିବାକୁ ପ୍ରସ୍ତୁତ କରନ୍ତୁ। ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।